ଆସନ୍ତା ସୋମବାରଠାରୁ କେନ୍ଦ୍ରାପଡ଼ା ଜିଲ୍ଲାରେ ବନ୍ଦ ରହିବ ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ। ପ୍ରତିଦିନ ଦିନ 2ଟାରୁ ସକାଳ 7ଟା ଯାଏ ବନ୍ଦ ରହିବ ଦୋକାନ ବଜାର। ଏହି ବନ୍ଦ ନିଷ୍ପତ୍ତିକୁ କେନ୍ଦ୍ରାପଡ଼ା ଏବଂ ପଟ୍ଟାମୁଣ୍ଡାଇ ବ୍ୟବସାୟୀ ସଂଘ ସମର୍ଥନ ଜଣାଇଥିବା ବେଳେ ଏହି କଟକଣା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲୁ ରହିବ। ତେବେ ସହରାଞ୍ଚଳ ସମେତ ଗ୍ରାମାଞ୍ଚଳମାନଙ୍କରେ ମଧ୍ୟ ଦିନ 2ଟାରୁ ସକାଳ 7ଟା ଯାଏ ଦୋକାନ ବଜାର ବନ୍ଦ ରହିବ। ଏହି ସମୟରେ ପେଟ୍ରୋଲ ପମ୍ପ, ମେଡିସିନ ଦୋକାନ ଏବଂ ଜାତୀୟ ରାଜପଥ କଡ଼ରେ ଥିବା ଢାବା ଖୋଲା ରହିବ। ଢାବାରୁ ପାର୍ସଲ ନେଇପାରିବେ, କିନ୍ତୁ ବସି ଖାଇପାରିବେ ନାହିଁ। ଜିଲ୍ଲାପାଳ ଅମୃତ ଋତୁରାଜ ଜିଲ୍ଲାବାସୀଙ୍କ ପାଇଁ ଏହିପରି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ଏନେଇ ଜନସାଧାରଣଙ୍କୁ ଜଣାଇବାକୁ ବିଭିନ୍ନ ସ୍ଥାନରେ ଡାକବାଜି ଯନ୍ତ୍ର ଦ୍ୱାରା ସଚେତନ କରାଯାଇଥିବା ଦେଖିବାକୁ ମିଳିଛି।
ଦିନ 2ଟାରୁ ମର୍ଣ୍ଣିଂ 6 7ଟା ଯାଏଁ ଦୋକାନ ସବୁ କ୍ଲୋଜ୍ ରହିବ ପଟ୍ଟାମୁଣ୍ଡାଇ ଆଉ କେନ୍ଦ୍ରାପଡ଼ାରେ ଭଲ୍ୟୁଣ୍ଟାରଲି। ଆମେ ତା ରିଲେଟେଡ଼ ଅର୍ଡ଼ର ବି କରୁଛୁ ଏବଂ ତା ସହିତ ଖାଲି ପଟ୍ଟାମୁଣ୍ଡାଇ ଆଉ କେନ୍ଦ୍ରାପଡ଼ା ନୁହେଁ, ଥ୍ରୁ ଆଉଟ୍ ଡିଷ୍ଟ୍ରିକ୍ଟରେ ବି ଆମେ ମର୍ଣ୍ଣିଂ 6 ଅର୍ 7 ଟୁ 2ଟା ଯାଏଁ ଆମେ ଦୋକାନ ଖୋଲା ରଖିବୁ ଏବଂ ତା ପରବର୍ତ୍ତୀ ସମୟରେ ଦୋକାନ ଗୁଡ଼ାକୁ ଆମେ ଏସେନ୍ସିଆଲକୁ ଛାଡ଼ିଦେଲେ ପେଟ୍ରୋଲ ପମ୍ପ ଆଣ୍ଡ ଅଦର ଡେଟ୍ରେ ତା ଅର୍ଡ଼ର ସ୍ପେସିଫାଏ କରିବୁ। ଦୋକାନ ଗୁଡ଼ା କ୍ଲୋଜ୍ ରହିବ, shops and commercial establishment only, dhaba and ଇଏର ଟେକ୍ ଆୱେଜ୍ ଆମେ ଆଲାଉ କରିବୁ, ତ ସୋ that କି ନନ୍ ଏସେନ୍ସିଆଲ କଂଗ୍ରିଗେସନ୍ ଗୁଡ଼ା ଆମର ହେବ ନାହିଁ ଏବଂ ଯେଉଁଟା ରାଇଜିଂ ଟ୍ରେଣ୍ଡ ଅଛି ଆମେ ହୁଏତ ତାକୁ ଆମେ ପ୍ରତିହତ କରିପାରିବା।